ଚାଷୀ ଭାଇ ଓ ଭଉଣୀମାନେ, CRRI ବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଆଜି ଆମେ ଡାଳୁଅ ଧାନ ଚାଷରେ ଭଲ ଅମଳ କରିବା ସହିତ ଆଗାମୀ ଶାରଦ ଚାଷ ପାଇଁ କିପରି ଧାନ ବିହନ ସଂଗ୍ରହ କରିପାରିବେ, ସେ ବିଷୟରେ ଆଲୋଚନା କରିବା।
ବର୍ତ୍ତମାନ ସମୟରେ ଧାନ ଗଛରେ ସାରା ରୋଗ ଦେଖାଯିବାର ସମ୍ଭାବନା ଅଧିକ। ତେବେ ଏହାର ଦମନ ପାଇଁ ଏକର ପ୍ରତି 400 ଗ୍ରାମ କପର ହାଇଡ୍ରୋକ୍ସାଇଡ୍ 77% କିମ୍ବା 400 ଗ୍ରାମ ଟେବୁକୋନାଜୋଲ 25% 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ଚାଷୀ ଭାଇ ଓ ଭଉଣୀମାନେ ଧ୍ୟାନ ଦେବେ, ସାରା ରୋଗ ଲାଗିଥିବା ଧାନ କେଣ୍ଡାରୁ ବିହନ ସଂଗ୍ରହ କରିବା ଅନୁଚିତ।
ଯେଉଁ ଚାଷୀ ଭାଇମାନଙ୍କର ଶତକଡ଼ା 80ରୁ 85 ଭାଗ ଧାନ ପାକଳ ହୋଇଗଲାଣି, ଶୀଘ୍ର ଅମଳ କରିପାରିବେ। ଅମଳ ପରେ ଧାନକୁ ଭଲ ଭାବେ ସଫା କରି ସିମେଣ୍ଟ ଚଟାଣରେ 3ରୁ 4 ସେଣ୍ଟିମିଟର ବହଳରେ ସମାନ ଭାବରେ ଖେଳାଇ ଖରାରେ ଶୁଖାଇବା ଦରକାର। ଖାଦ୍ୟ ଉପଯୋଗୀ ବା ସାଇତି ରଖିବା ପାଇଁ 12ରୁ 14% ଆର୍ଦ୍ରତା ଓ ବିହନ ପାଇଁ 12% ଆର୍ଦ୍ରତା ପର୍ଯ୍ୟନ୍ତ ଶୁଖାଇବା ଆବଶ୍ୟକ।
ଧାନ ଠିକ୍ ଭାବେ ଶୁଖିବା ପରେ ଝୋଟ ଅଖା ବା କୋଠରୀରେ ସାଇତି ରଖିବା ଆବଶ୍ୟକ। ଧାନ ସାଇତି ରଖିଥିବା ବସ୍ତା ବା କୋଠରୀରେ ପୋକ ଦେଖାଦେଲେ ଆଲୁମିନିୟମ ଫସଫାଇଡ୍ ଟାବଲେଟ୍ 1 ଟନ୍ ଧାନ ପିଛା 3ଟି ଟାବଲେଟ୍ କନାରେ ଗୁଡ଼ାଇ ରଖିବା ଦରକାର। 7ରୁ 10 ଦିନ ପର୍ଯ୍ୟନ୍ତ କୋଠରୀ ବା ବସ୍ତାର ମୁହଁକୁ ଭଲ ଭାବରେ ବନ୍ଦ ରଖିବା ଆବଶ୍ୟକ। ମନେ ରଖିବେ, ଲୋକ ଚଳପ୍ରଚଳ କରୁଥିବା ଜାଗାରେ ଏଭଳି ଔଷଧ ପ୍ରୟୋଗ ବର୍ଜନୀୟ।
ଆଗାମୀ ଶାରଦ ଧାନ ଚାଷ ପାଇଁ ନିକଟସ୍ଥ ବିଭିନ୍ନ ଖ୍ୟାତିସମ୍ପନ୍ନ ଗବେଷଣା ଅନୁଷ୍ଠାନ, କୃଷି ବିଜ୍ଞାନ କେନ୍ଦ୍ର କିମ୍ବା କୃଷି ବ୍ଲକ ଅଫିସରୁ ଧାନ ବିହନ ସଂଗ୍ରହ କରିପାରିବେ। ଢିପ ଜମି ପାଇଁ ସଅଳ ଧାନ କିସମ ବିହନ ଯଥା ସହଭାଗୀ ଧାନ, ବନ୍ଦନା, ସିଆର୍ ଧାନ 102, 108 ଏବଂ ନୂତନ ଭାବେ ବିକଶିତ ହୋଇଥିବା କିସମ ଯଥା ସିଆର୍ ଧାନ 203, 205, 206, 207, 209, 211, 212, 214, 807 ଇତ୍ୟାଦି ଉନ୍ନତମାନର ବିହନ ନିକଟସ୍ଥ ନିର୍ଭରଯୋଗ୍ୟ ଅନୁଷ୍ଠାନରୁ ସଂଗ୍ରହ କରିପାରିବେ।
ଜଳସେଚିତ ମଧ୍ୟମ କିସମର ଜମି ପାଇଁ ସିଆର୍ ଧାନ 307, 310, 311 ଏବଂ ନୂତନ ଭାବେ ବିକଶିତ ହୋଇଥିବା ଧାନ କିସମ ଯଥା ସିଆର୍ ଧାନ 312, 314, 315, 316, 317, 319, 321, 324, 326, 327, 329, 331, 332, 337 ଏବଂ ସିଆର୍ ଧାନ 804, 805, 809 ଇତ୍ୟାଦି ଉନ୍ନତମାନର ଧାନ କିସମ ସଂଗ୍ରହ କରିପାରିବେ।
ଯେଉଁ ଚାଷୀ ଭାଇମାନେ ସ୍ୱଳ୍ପ ଗଭୀର ଖାଲୁଆ ଜମିରେ ରୁଆ ଧାନ କରୁଛନ୍ତି, ସେମାନେ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ସବ୍ ୱାନ୍, ପୂଜା ସବ୍ ୱାନ୍, 1009 ସବ୍ ୱାନ୍ କିମ୍ବା ସିଆର୍ ଧାନ 800, 801, 802, 810, 811, ସିଆର୍ ଧାନ 408, 409, 410, 411, 412, 413, 414, 416 ଇତ୍ୟାଦି ଧାନ କିସମ ଭରସାଯୋଗ୍ୟ ଅନୁଷ୍ଠାନରୁ ସଂଗ୍ରହ କରିପାରିବେ।
ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏହିଭଳି କିଛି ନୂଆ କୃଷି ସୂଚନା ପାଇଁ ଆମ CRRI YouTube ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓ ଅନ୍ୟ କୃଷକ ସାଥୀମାନଙ୍କୁ ସେୟାର କରନ୍ତୁ। ଧାନ ଚାଷ ସମ୍ବନ୍ଧରେ କୌଣସି ପ୍ରଶ୍ନ ଥିଲେ ଆପଣ ତଳେ ଥିବା କମେଣ୍ଟ ସେକ୍ସନରେ ପଚାରି ଆବଶ୍ୟକ ସୂଚନା ପାଇପାରିବେ। ଆଜିର କୃଷି ବାର୍ତ୍ତାକୁ ଏଇଠି ଶେଷ କରୁଛୁ। ଧନ୍ୟବାଦ।